ନାମ ରାକେଶ ଗୋଚ୍ଛାୟତ, ଦିନ୍ଦୋଳ ବ୍ଲକ, ଢେଙ୍କାନାଳ ଜିଲ୍ଲା, ଗ୍ରାମ ସରଧାପୁର, ବୟସ ୧୭। ଜଣେ ଅସହାୟ ଗରିବ ପରିବାରର ହରିଜନ ପିତା ଗଦାଧର ଗୋଚ୍ଛାୟତ। ୨ ମାସ ହୋଇଯାଇଥିଲା ବାପାଙ୍କର ଦେହାନ୍ତ। ତାଙ୍କ ପରିବାର ଲୋକ ଘରୁ ବାହାର କରିଦେଲେ। ଅନ୍ୟ ଜାଗା ଏଠି ସେଠି ବର୍ତ୍ତମାନ ସଠିକ୍ ବିଚାର କରି ଜିଲ୍ଲା ଅନୁଗୋଳ ତାଳଚେର ବ୍ଲକ ଗୁରୁଜାଙ୍ଗୁଲି ଗ୍ରାମ ପଞ୍ଚାୟତ ଗ୍ରାମ ଖୋଲୁଆ ଗୋଛାୟତ ସାହି ବାସ କରନ୍ତି। ନିଜର କିଛି ଠିକଣା ନାହିଁ, ପରିଚୟ ନାହିଁ। ନିକଟତମ ଭଡ଼ା କରି ରହୁଛନ୍ତି। ରାକେଶ ଗୋଚ୍ଛାୟତ ବାଦ୍ୟ ବାଜା ବଜାଇଲେ ଘର ଚଳାଏ, ପରିବାରର ଖାଇବା ସଂଗ୍ରହ କରାଯାଏ। ମୋର ନବମ ଶ୍ରେଣୀର କାଗଜ ପ୍ରମାଣ ପତ୍ର ଅଛି। ମୋ ମାଆଙ୍କର ଆଧାର କାର୍ଡ଼ଟି ଅଛି ଏବଂ ବାପାଙ୍କର ପ୍ରମାଣ ଆଧାର ଓ ଭୋଟର ନାହିଁ। ସରକାରଙ୍କୁ ମୋର ଦୁଃଖ କଷ୍ଟରେ ଜୀବନଯାପନ ଏତିକି ପ୍ରାର୍ଥନା, ମୋର ଆଧାର କାର୍ଡ଼ ନିଜର ପରିଚୟ ପତ୍ରଟି କରିଦିଅନ୍ତୁ। ଆଠମଲ୍ଲିକରୁ ଚିନ୍ମୟୀ କର୍ଣ୍ଣଙ୍କ ରିପୋର୍ଟ, ସଠିକ୍ ଖବର।